କଂଗ୍ରେସ ବିରୋଧରେ ଲଢୁଛି କଂଗ୍ରେସ। ପଦବୀ ପାଇଁ ପିଟାପିଟି, ମୁହାଁମୁହିଁ ଦୁଇ ଗୋଷ୍ଠୀ। ନିରଞ୍ଜନଙ୍କ ନିୟନ୍ତ୍ରଣ ବାହାରେ ଦଳ। ଟିଭିରେ କାହା ମୁହଁ ଦିଶିବ, ତାକୁ ନେଇ କଂଗ୍ରେସ ଭବନରେ ହାଇ ଭୋଲ୍ଟେଜ୍ ଡ୍ରାମା। ପ୍ୟାନେଲିଷ୍ଟ ତାଲିକାକୁ ନେଇ ମୁହାଁମୁହିଁ ଏବଂ ହାତାହାତି, ଯାହାକୁ ନେଇ କଂଗ୍ରେସ ରାଜନୀତି ସରଗରମ ହୋଇଛି। ପରିସ୍ଥିତି ଏମିତି ହେଲାଣି ଯେ ପିସିସି ସଭାପତିଙ୍କ ଦକ୍ଷତା ନେଇ ପ୍ରଶ୍ନ ଉଠିଲାଣି। ଦଳ ପାଇଁ କିଏ କାମ କରୁଛି ଆଉ ଦଳ ବିରୋଧରେ କିଏ କାମ କରୁଛି, ତାକୁ ନେଇ ଦଳର ମୁଖପାତ୍ରମାନେ ମୁହାଁମୁହିଁ ହୋଇଛନ୍ତି, ଯାହା କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ପୁଣି ଥରେ ପଦାକୁ ଆଣିଛି।
ଯେଉଁମାନେ କାମ କରୁଛନ୍ତି, ଆମେ ଏଠି 24 ଘଣ୍ଟା କାମ କରୁଛୁ କଂଗ୍ରେସ ପାଇଁ, ସେମାନଙ୍କର ଆଜିକି ଲଗାତାର 3 ମାସ ଭିତରେ ମହାମାରୀ ଭିତରେ ସେମାନଙ୍କର କିଛି ବି କାର୍ଯ୍ୟକ୍ରମ କରିନାହାନ୍ତି। ମୋତେ ପର୍ଟିକୁଲାର ହେଇଛି, ଆଉ କ'ଣ ହେଇଥିବ, ଆପଣ ସୁଦର୍ଶନ ବାବୁ ବି ଥିଲେ, ସୁଦର୍ଶନ ବାବୁକୁ ଅଳ୍ପ ବହୁତ କି ହେଇଛି, ସୁଦର୍ଶନ ବାବୁଙ୍କ ଉପରେ ବି ହେଇଛି, ନିଶ୍ଚିତ ଧମକ ଦେଇଛନ୍ତି, ସୁଦର୍ଶନ ବାବୁଙ୍କ ଉପରେ ବି ହେଇଛି।
ସେମାନେ କଂଗ୍ରେସ ଦଳକୁ ଅତୀତରେ କଂଗ୍ରେସ ଦଳର ହାଇକମାଣ୍ଡକୁ ଅତି କୁତ୍ସିତ କଥାବାର୍ତ୍ତା କରିଛନ୍ତି, ହାଇକମାଣ୍ଡଙ୍କ ବିରୁଦ୍ଧରେ ଯେଉଁଭଳି ଭାବେ ଟୀକା ଟିପ୍ପଣୀ କରିଛନ୍ତି, ସେଭଳି ଲୋକଙ୍କୁ କଂଗ୍ରେସ ଦଳରେ ଯେହେତୁ ଏ ମିଡ଼ିଆ କମିଟିରେ ଆଡ଼୍ କରାହେଇଛି, ସେଥିପାଇଁ ସୁମୋଟ ଭାବେ ରାଜ୍ୟର ଗୁଡ଼ିଏ କଂଗ୍ରେସ ୱାର୍କରଙ୍କର ରିଆକ୍ସନ୍ ରହିଛି।
ପ୍ୟାନେଲିଷ୍ଟ ତାଲିକାକୁ ନେଇ କଂଗ୍ରେସର ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ଦଳରେ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠିଛି। ଦଳରେ ବିଶୃଙ୍ଖଳାକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ଯୁବ ନେତା ଏବଂ ବିଧାୟକମାନେ କହିଛନ୍ତି। ଦୁଇ ଗୋଷ୍ଠୀର ଗଣ୍ଡଗୋଳ ନେଇ ବିଧାୟକ ସୁରେଶ ରାଉତରାୟ କଟାକ୍ଷ କରିଛନ୍ତି।
ଖାଲି ଟିକେ ଖୁମ୍ପା ଖୁମ୍ପି ଆମ ଭାଇ ଭାଇ ଭିତରେ। କଂଗ୍ରେସ ଦଳ ଏଥିରେ ଝାମେଲାକୁ ସୁଯୋଗ ଦିଆଯିବନି। ଶୃଙ୍ଖଳା କରାହେଇଛି, ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭବିଷ୍ୟତରେ କେମିତି ବିଶୃଙ୍ଖଳତା ନ ହେବ, ସେଥିପାଇଁ କଂଗ୍ରେସ ଦଳ ଗୋଟେ ଚିନ୍ତନ କରିବା ଦରକାର। ଆଉ ପିସିସି ପ୍ରେସିଡେଣ୍ଟ ସହିତ ଯେତେ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ଗୋଟେ କମିଟି କରି ଏଟାକୁ ଆଲୋଚନା କରିବା ଦରକାର।
2 ଦିନ ତଳେ ଦଳର 16 ଜଣ ପ୍ୟାନେଲିଷ୍ଟ ତାଲିକା ପ୍ରକାଶ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯେଉଁଥିରୁ କଂଗ୍ରେସ ଗୋଷ୍ଠୀ କନ୍ଦଳର ପୁରୁଣା ରୋଗ ପୁଣି ବାହାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।